ଆପଣ ବି ଏଇଭଳିଆ ଘରେ ଆଇସ୍କ୍ରିମ୍ କମ୍ ଡେଜର୍ଟ ବନେଇକି ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ଏଇ ଡେଜର୍ଟଟି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି କାଉ ମିଲ୍କ ନେଇ ନେଇଛି, 1.5 ଲିଟର ମିଲ୍କ ନେଇଛି ମୁଁ ଏଇଠି। ତାପରେ ସେଇଥିରେ ମୁଁ ଚିନି ନେଇ ନେଇଛି। ତାପରେ ଏବେ ସେ କ୍ଷୀରରେ ମୁଁ 100 ଗ୍ରାମର ମିଲ୍କ ପାଉଡ଼ର ନେଇ ନେଇଛି। ଏଇଠି ଆପଣ ଆପଣଙ୍କ ହିସାବରେ ଚିନିକୁ କମ୍ ବେଶୀ, ମିଲ୍କ ପାଉଡ଼ର ବି ଏଇଠି ଆପଣ ଅଧିକା ବି ନେଇପାରିବେ, କମ୍ ବି ନେଇପାରିବେ। ତାପରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଟିକେ ନେଇ ନେଇଛି 2 ଚାମଚ। ଯେହେତୁ ଏଇଠି ମୁଁ ତାକୁ ହ୍ୱିପିଂ ମେସିନ୍ରେ ମିଶାଇବି, ତାକୁ ଡାଇରେକ୍ଟ କର୍ଣ୍ଣଫ୍ଲୋର୍କୁ ନେଇନେଲେ ସେଇପାଇଁ। କିନ୍ତୁ ଆପଣ ଯେହେତୁ ହାତରେ କରିବେ ଏଇଭଳି ଭାବରେ, ତେଣୁ ପ୍ରଥମେ ତାକୁ ଟିକେ କ୍ଷୀର ନେଇକି ସେଇଥିରେ କର୍ଣ୍ଣଫ୍ଲୋର୍ ମିଶାଇକି ତାପରେ ସେ କ୍ଷୀରରେ ଢାଳିବେ, ଯାହାଫଳରେ ସହଜରେ ମିଶିଯିବ। ଆଉ କ୍ଷୀରରେ କର୍ଣ୍ଣଫ୍ଲୋର୍ ମିଶାଇଲା ପରେ ତାକୁ ଆମେ ଏଭଳି ଭାବରେ ଚଲେଇ ଚାଲିବା ଯେତେ ପର୍ଯ୍ୟନ୍ତ ମାନେ କ୍ଷୀରଟି ବହଳିଆ ନ ହେଇଯାଇଛି। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇଛେ, ତା ତଳେ ଲାଗିଯିବାର ଚାନ୍ସ ଅଧିକ ଅଛି। ତାପରେ ମୁଁ ଏଇଠି କାଜୁକୁ ପାଉଡ଼ର କରି ରଖିଥିଲି, ତାକୁ ନେଇ ନେଇଛି। ଆପଣ ଏଇଠି କାଜୁ, ଆଲମଣ୍ଡ, ପିସ୍ତା ସବୁର ମିକ୍ସ ପାଉଡ଼ର କରିକି ବି ନେଇପାରିବେ। ଆଉ ଯଦି କିଛି ବି ଡ୍ରାଏ ଫ୍ରୁଟ୍ସ ନାହିଁ, ତାର ପାଉଡ଼ର ପକାଉନାହାନ୍ତି, ତାହେଲେ ବି କିଛି କଥା ନାହିଁ, ଚଳିବ। ଏଇଠି ଆମର କ୍ଷୀରର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ତେଣୁ ଆମେ ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଭିଡ଼ିଓ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ରହିବା ଦରକାର। ତାପରେ ଏଇଠି ଗୋଟେ ଅମୁଲର ଫ୍ରେଶ୍ କ୍ରିମ୍କୁ ନେବା। ଅମୁଲ ଫ୍ରେଶ୍ କ୍ରିମ୍କୁ ମୁଁ ଏଇଠି ୟୁଜ୍ କରିବାର 2 ଘଣ୍ଟା ପୂର୍ବରୁ ତାକୁ ଫ୍ରିଜ୍ରେ ରଖିନେଇଥିଲି। ମୋ ପାଖରେ ଏଇଠି ହ୍ୱିପିଂ ମେସିନ୍ ଅଛି, ସେଇଥିରେ ମୁଁ ହ୍ୱିପ୍ କରିନେବି। ଆପଣ ଯେଉଁ ହ୍ୟାଣ୍ଡ ବାଲା ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ସେଇଥିରେ ଆପଣ ହ୍ୱିପ୍ କରିପାରିବେ ଇଜିଲି, କିଛି କଥା ନାହିଁ। ଏଇଠି ଫ୍ରେଶ୍ କ୍ରିମ୍କୁ ହ୍ୱିପ୍ କରିସାରିଲା ପରେ ଆମେ ଯେଉଁ କ୍ଷୀରକୁ ତାକୁ ଆମେ ପୂର୍ବରୁ ବନେଇକି ରଖିଥିଲେ, ତାକୁ ଆମେ ଏବେ ଏଇଠି ମିଶାଇ ନେବା। କଢ଼େଇରୁ ତାକୁ ସବୁ ଭଲ ଭାବରେ ପୋଛିକି ବାହାର କରି ନେବା। କରେଇରୁ ସବୁତକ ପୋଛିକି ବାହାର କରି ନେଇ ସାରିଲା ପରେ ମୁଁ ଏଇଠି ମିଲ୍କ ମେଡ଼୍ ନେବି। ସେଥିରେ ଅଳ୍ପ କିଛି। ଆପଣ ଯଦି ମିଲ୍କ ମେଡ଼୍ ବି ନ ନେବେ, କିଛି କଥା ନାହିଁ। ମିଲ୍କ ମେଡ଼୍ କି କଣ୍ଡେନ୍ସ ମିଲ୍କ କୁହନ୍ତୁ ସେଇଟା, ଯଦି ଆପଣ ସେଇଟା ୟୁଜ୍ କରୁନାହାନ୍ତି, ତାହେଲେ ସେଇଥିରେ ଆଉ ଟିକେ ଚିନି ପକାଇ ନେବେ। ମୋ ପାଖରେ ଯେହେତୁ ହ୍ୱିପିଂ ମେସିନ୍ ଅଛି, ସେଇଥିରେ ମୁଁ ମିଶାଇ ନେଉଛି। ଆପଣ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି ହ୍ୟାଣ୍ଡ ବାଲା, ସେଇଥିରେ ମଧ୍ୟ ଆପଣ ଭଲ ଭାବରେ ହ୍ୱିପ୍ କରିପାରିବେ। ଆପଣ ସେଇଥିରେ, ଯଦି ଆପଣଙ୍କ ପାଖରେ ହ୍ୱିପିଂ ମେସିନ୍ ନଥିବ, ସେଇଥିରେ ହିଁ ହ୍ୱିପ୍ କରିନେବେ। ଏବେ ଏଇଠି ଆମର ସବୁ ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଡିବାକୁ ବାହାର କରିନେବା, ଯେଉଁଥିରେ ଢାଙ୍କୁଣୀ ଥିବ। ସବୁତକକୁ ଆମେ ଭଲ ଭାବରେ ପୋଛିକି ତାକୁ ସେଇ ଡିବାରେ ଭର୍ତ୍ତି କରିନେବା। ତାପରେ ତା'ର ଢାଙ୍କୁଣୀକୁ ଆମେ ଏଇଠି ଭଲ ଭାବରେ ବନ୍ଦ କରିକି ତାକୁ ଆମେ ଫ୍ରିଜର୍ ଭିତରେ 6ରୁ 8 ଘଣ୍ଟା ପାଇଁ ରଖିନେବା। 6ରୁ 8 ଘଣ୍ଟା ପରେ ତାକୁ ଆପଣ ଖାଇବେ, ପୁରା ଗୋଟେ ବଢ଼ିଆ ଡେଜର୍ଟଟେ ବନିକି ରେଡ଼ି ହେଇଯାଇଥିବ। ଆଉ ଏଇଭଳିଆ ଟେଷ୍ଟ ମୁଁ ପୁରା 90% ଗ୍ୟାରେଣ୍ଟି ଦେଇକି କହୁଛୁ, ଆପଣଙ୍କୁ କୌଣସି ଦୋକାନରୁ ଖାଆନ୍ତୁ କି ଯେତେ ବଡ଼ ଜାଗାରୁ ଖାଆନ୍ତୁ, ଏଭଳିଆ ଟେଷ୍ଟ ଆପଣଙ୍କୁ କେଉଁଠି ହିଁ ମିଳିବନି। ଆଉ ଯଦି ତାକୁ ଆମେ 12ରୁ 14 ଘଣ୍ଟା ଆହୁରି ରଖିନେବା, ତାହେଲେ ସେଇଟା ଟିକେ ଆଇସ୍କ୍ରିମ୍ ଭଳିଆ ବି ହେଇଯାଇଥିବ, ଅମୁଲ ଆଇସ୍କ୍ରିମ୍ ଭଳିଆ। ତେଣୁ ଏଇଠି ଆପଣମାନଙ୍କୁ ଦୁଇଟା ଟେଷ୍ଟ ମିଳିଯିବ, ଏଇଟା ଆଇସ୍କ୍ରିମ୍ର ଟେଷ୍ଟ ଆଉ ଗୋଟେ ବଢ଼ିଆ ଡେଜର୍ଟର ଟେଷ୍ଟ। ଆପଣ ତା ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।